ନମସ୍କାର, ସ୍ୱାଗତ କରୁଛି ମୋ ରୋଷେଇ ଚ୍ୟାନେଲକୁ। ଆଜି ଆମେ ଇନଷ୍ଟାଣ୍ଟ ଆମ୍ବର ଆଚାର ବହୁତ ସହଜ ଉପାୟରେ ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ଦେଖନ୍ତୁ, ଯେତିକି ସୋରିଷ ନେଇଛି ତାର ଅଧା ନେଇଛି ପାନମହୁରି ଏବଂ ଜିରା। ପ୍ରଥମେ ସୋରିଷ ଏବଂ ପାନମହୁରି ଜିରାକୁ ମୁଁ ହାଲକା ଡ୍ରାଏ ରୋଷ୍ଟ କରିନେଇଛି। ଏବେ ସେଗୁଡ଼ିକୁ ଏମିତି ହେମଦସ୍ତାରେ ମୁଁ କୁଟି ନେଉଛି କିମ୍ବା ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏବେ ଗୋଟିଏ ବଡ଼ ଆମ୍ବକୁ ମୁଁ ଏମିତି ଭାବରେ ତା'ର ଚୋପା ଛଡ଼େଇ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆମ୍ବଟି ପ୍ରାୟ ଅଧା କେଜି ଉପରେ ଥିଲା। ଏବେ ଦେଖନ୍ତୁ ମସଲା। ପ୍ରଥମେ ମୁଁ ଆମ୍ବରେ ଲୁଣ ଦେଇଦେଲି। ଲୁଣ ପରେ ଯେଉଁ ପାନମହୁରି ଏବଂ ଜିରାର ପାଉଡ଼ରକୁ ଦେଇଦେଉଛି। ଏବେ ଯେଉଁ ସୋରିଷ ପାଉଡ଼ର ସେଇଟା ମଧ୍ୟ ମିଶାଇ ଦେଉଛି। ଏହାପରେ ଏଥିରେ ମୁଁ ଦେଉଛି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ 2 ସ୍ପୁନ୍ ଦେଉଛି ଚିଲି ପାଉଡ଼ର। ଏବେ ଏଗୁଡ଼ିକ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ କିଛି ଲଙ୍କା ଏବଂ ଅଦା କଟାକୁ ମଧ୍ୟ ମିଶାଉଛି, ଯେଉଁଥିରେ କି ଆମ୍ବ ଆଚାରର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଆଉ ଟିକେ ଲୁଣ ମଧ୍ୟ ଏଠି ଦେଇ ଦେଇଥିଲି, ଯେହେତୁ ଲଙ୍କା ଏବଂ ଅଦା ପାଇଁ। ତ ଏବେ ଗୋଟିଏ ପେନ୍ ଗରମ କରିବା। ସେଥିରେ ମୁଁ ଦେଲି ସୋରିଷ ତେଲ 250 ml ଏବଂ ଏଥିରେ କିଛି କଳା ଜିରା ଏବେ ମୁଁ ଫୁଟେଇ ନେଉଛି। ଏବେ ଏହି ତେଲକୁ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଦେବା ଏବଂ ତାକୁ ନେଇ ସେଇ ଆମ୍ବ ଆଚାର ମଧ୍ୟରେ ଢାଳିଦେବା। ପୁରା ଥଣ୍ଡା ନ ହେବା ପୂର୍ବରୁ ହିଁ ଢାଳି ନେବା। ଏବେ ତେଲ ସହିତ ଆମ୍ବ ଆଚାରକୁ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ଆଉ ଅନ୍ୟ କିଛି ଜିନିଷ ପକାଉନାହିଁ। ଆପଣଙ୍କର ତେଲ ଯଦି ଆମ୍ବ ଆଚାର ଯଦି ତେଲ ମଧ୍ୟରେ ପୁରା ବୁଡ଼ିକି ରହିବ, ତାହେଲେ ବିଲକୁଲ ବି ଭିନେଗାର କିଛି ବି ଦରକାର ନାହିଁ। ତ ମୁଁ ଏବେ ଆମ୍ବ ଆଚାରକୁ ପୂରେଇ ଦେଲି ଏବଂ ଏହାକୁ ଶୁଖିବା ପାଇଁ ଛାଡ଼ିଦେବି। 4-5 ଦିନ ମଧ୍ୟରେ ତେଲ ଉପରକୁ ଆସିଯିବ। ତ ଆଜିର ଏଇ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ଅନ୍ୟ।